ଜୟ ଜଗନ୍ନାଥ। ଏଇଟା ହେଉଛି ଗଣେଶ ମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମର୍ଣ୍ଣିଂ ସାଙ୍ଗମାନେ, ଆମେ ବାଲେଶ୍ୱରରୁ ବାହାରିଗଲୁ ଇମାମି ଜଗନ୍ନାଥ ମନ୍ଦିରକୁ ବାଇକ୍ ରାଇଡ଼୍ରେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଦୟାକରି A to Z ଦେଖନ୍ତୁ, ବିନା ସ୍କିପ୍ ନକରି। ଚାଲନ୍ତୁ। ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। ନୋଟିସ୍ ବୋର୍ଡ଼, ସୂଚନା କେନ୍ଦ୍ର। ମନ୍ଦିର ପ୍ରବେଶ, କୌଣସି ବାହାର ଖାଦ୍ୟ ପ୍ରବେଶ ନାହିଁ। ମନ୍ଦିରର କିଛି ଦୃଶ୍ୟ, ବାହାର ଦୃଶ୍ୟ। ପୁରା ସେମ୍ ପୁରୀର ଜଗନ୍ନାଥ ମନ୍ଦିର ଭଳି ପରି ହେଇଛି। ତା ଷ୍ଟାଣ୍ଡ 240। ଚାରି ଜଣଙ୍କ ପାଇଁ 240।
ଆଜିର ମିଲ୍ ଖାଇବା।
240 ହେଲା ଚାରି ଜଣଙ୍କର। କତେ ଟଙ୍କା ମିଳୁଛି? 5 ଟଙ୍କା। ଏଠି ଆନନ୍ଦ ବଜାର, ଟିକେଟ୍ କରିକି ପ୍ରସାଦ ସେବନ କରନ୍ତୁ। ଏଇଟା ହେଉଛି ଆନନ୍ଦ ବଜାର, ପ୍ରସାଦ ସେବନ ଏଠି ହେଉଛି। ଏପଟ ହେଉଛି ପୁରୁଷ, ସେପଟ ହେଉଛି ସ୍ତ୍ରୀ। ଆଉ ପ୍ରସାଦ ଆସିଗଲା ଭଗବାନଙ୍କର, ପ୍ରସାଦ ସେବନ କରିବ। ଜୟ ଜଗନ୍ନାଥ। ପ୍ରସାଦ ସେବନ କରିସାରିଲା ପରେ ମାନେ ଆତ୍ମା ଶାନ୍ତି, ଆଉ କିଛି ଦରକାର ନାହିଁ। ଆତ୍ମା ପୁରା ଶାନ୍ତି। ମାନେ ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍। ସିଂହଦ୍ୱାର ଏଇଟା। ପହଡ଼ ପଡ଼ିଛି, ପହଡ଼ ଖୋଲିଲା ବେଳକୁ 3:30 ହେଇଯିବ। ଲେଖା ହେଇଛି ଏଠି ସବୁ ପଇସା ପକେଇଛନ୍ତି ଭିତରେ, ଆଉ ଦେଖା ନଥିବ, କ୍ଲିଅର ଦେଖାଉନଥିବ। ଲକ୍ଷ୍ମୀ ମା ମନ୍ଦିର। ପାର୍କ, ସୁନ୍ଦର ପାର୍କ ହେଇଛି ଏଠି। ଜଗନ୍ନାଥ ମନ୍ଦିରର ଅବିକଳ ରୂପକୁ ଏଠି ଛାପ କରାହେଇଛି। 22 ପାହାଚ କେତେ ସୁନ୍ଦର ଦେଖାଯାଉଛି। ପରିକ୍ରମା କରିବା, ଦେଖିବା କେଉଁ ସବୁ ମନ୍ଦିର ଅଛି।
ଏଠି ସବୁ ଡେଟ୍ ଦେଇଦେଇଛି, ସୂଚନା କ'ଣ। ଦୟାକରି ମୂର୍ତ୍ତିକି ଛୁଅନ୍ତୁ ନାହିଁ। ବିମଳା ଦେବୀଙ୍କ ମନ୍ଦିର ଏଇଟା। ପଛ ସାଇଡ଼ ସବୁ କାରୁକାର୍ଯ୍ୟ ନିଖୁଣ ଭାବରେ କରାଯାଇଛି। ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାହେଇଛି ଏଠି। ଚକ୍ର ନିଖୁଣ ଭାବରେ ସବୁ ମୂର୍ତ୍ତିମାନଙ୍କୁ ନିଖୁଣ ଭାବରେ ସବୁ କାରିଗରୀ ପଥରରେ ଆଙ୍କିଛନ୍ତି। ଏଟା ହେଉଛି କାଶୀ ବିଶ୍ୱନାଥ ଟେମ୍ପଲ, ଶିବ ମନ୍ଦିର। ଫୁଲ ଛିଡ଼ାନ୍ତୁ ନାହିଁ। ହେଉଛି ମା ବିମଳା ଦେବୀଙ୍କ ମନ୍ଦିର। ୟା ଭିତରକୁ ପ୍ରବେଶ ନାହିଁ, କାହିଁକି ନା ଫୁଲ ଗଛ ଅଛି ନା, ଛୋଟ ପିଲା ସବୁ ଛିଣ୍ଡେଇ ଛାଣ୍ଡେଇ ଦେବେ, ସେଥିପାଇଁ ବ୍ୟାରିକେଡ଼ ଲଗା ହେଇଛି। ଏଟା କି ମନ୍ଦିର ଜାଣିନାହିଁ, ଦେଖିବାକୁ ପଡ଼ିବ। ହାତୀ। ହେଉଛି ମା ଗଜଲକ୍ଷ୍ମୀ ଟେମ୍ପଲ। ମନ୍ଦିର ସାଇଡ଼ରେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାହେଇଛି। ସପେତା, ଆମ୍ବ, ବିଭିନ୍ନ ପ୍ରକାର ଫଳ ଗଛ ଲଗାହେଇଛି। ଏଟା ଆମ୍ବ କେତେ ସୁନ୍ଦର ସୁନ୍ଦର ହେଇଛି। ଛେପ ପକାନ୍ତୁ ନାହିଁ ୟା ଭିତରକୁ, ଗାର୍ଡେନ ଭିତରକୁ। ଗୋଟେ ଛୋଟ ଗୁମୁଟି ମିଶା। ଏଟା ହେଉଛି ଗଣେଶ ମନ୍ଦିର। ଖରା ଜୋର ହେଲାଣି ଏବେ। କୂପ ଅଛି ସେଠି, ଗୋଟେ କୂଅ ଗୋଟେ ଅଛି। ଗୋଡ଼ ଦେଇ ହଉନି ତଳେ, ତାତି ଯାଉଛି ପୁରା। ଏଟା ହେଉଛି ପ୍ରସ୍ଥାନ। ପ୍ରସ୍ଥାନ ଏଇ ବନ୍ଦ ଅଛି। ଜୟ ବଜରଙ୍ଗ ବାଲି। ଶ୍ରୀ ହନୁମାନ ଟେମ୍ପଲ ଏଟା। ମୋ ଭାଗ୍ୟରେ ନାହିଁ ପ୍ରଭୁ ଦର୍ଶନ କରିବାକୁ, ପହଡ଼ ପଡ଼ିଛି, 3:30 ହେଇଯିବ। ଲେଟ୍ ହେଲାଣି, ଘରକୁ ବି ଯିବୁ। ଦେଖାଯାଉ ଭଗବାନଙ୍କ ଡୋରି କ'ଣ ହେଉଛି। କିଛି ବାହାର ଦୃଶ୍ୟ। ଗଣେଶଙ୍କ ମୂର୍ତ୍ତି। କତରାଣ ବି ଆତ୍ମା ଶାନ୍ତି ପୁରା। ଜଗାର ଅପୂର୍ବ ଲୀଳା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। Thank you for watching.